ଅନୁଷ୍କା ପୁଣି ଗର୍ଭବତୀ ଅଛନ୍ତି ବୋଲି ଶୁଣିବା ପାଇଁ ମିଳୁଛି। ସେ ଖୁବ୍ ଶୀଘ୍ର ଘରକୁ ଜଣେ ନୂଆ ଅତିଥିଙ୍କୁ ସ୍ୱାଗତ କରିପାରନ୍ତି। ସୋସିଆଲ ମିଡିଆରେ ଏହାର ଜୋରସୋର ଚର୍ଚ୍ଚା ଚାଲିଛି। ସୂଚନା ମିଳିଛି ଯେ ଅନୁଷ୍କାଙ୍କ ମା ହେବା କଥା ସତ ଓ 2 ମାସ ହେବ ସେ ଗର୍ଭବତୀ ଅଛନ୍ତି। ଅନୁଷ୍କା ଖୁବ୍ ଶୀଘ୍ର ତାଙ୍କ ଫ୍ୟାନ୍ସଙ୍କୁ ଏହି ଖୁସି ଖବର ଜଣାଇ ପାରନ୍ତି। ଏହା ମଧ୍ୟ କୁହାଯାଉଛି ଯେ ଗର୍ଭବତୀ ଥିବା ଯୋଗୁଁ ଲାଇମଲାଇଟ୍ରୁ ଦୂରେଇ ରହୁଛନ୍ତି ଅନୁଷ୍କା। କିଛି ଗଣମାଧ୍ୟମ ସୂତ୍ର ଅନୁଯାୟୀ, ଅନୁଷ୍କା ଶର୍ମା ଗର୍ଭବତୀ ଥିବା ଯୋଗୁଁ ବିରାଟ କୋହଲିଙ୍କ କ୍ରିକେଟ ଟୁରକୁ ମଧ୍ୟ ଯାଇନଥିଲେ। ବିରାଟ ଓ ଅନୁଷ୍କାଙ୍କୁ ମୁମ୍ବାଇର ଏକ ହସ୍ପିଟାଲ ବାହାରେ ଦେଖିବାକୁ ମିଳିଛି। ତେବେ ଦୁଇ ଜଣ ଷ୍ଟାର ଖୁବ୍ ଶୀଘ୍ର ଏହି ଖୁସି ଖବର ଘୋଷଣା କରିବେ ବୋଲି କୁହାଯାଉଛି। ବହୁଦିନ ହେବ ସୋସିଆଲ ମିଡିଆରେ ଅନୁଷ୍କା ଗର୍ଭବତୀ ଅଛନ୍ତି ବୋଲି ଚର୍ଚ୍ଚା ଚାଲିଛି। ପ୍ରଥମ ଥର ପାଇଁ ଏହି ଖବର ଅଗଷ୍ଟରେ ଶୁଣିବା ପାଇଁ ମିଳିଥିଲା। ଏବେ ଏହି ଖବର ସିନେ ଜଗତରେ ଚର୍ଚ୍ଚା ଜୋର ଧରିଛି। ବିରାଟ ଓ ଅନୁଷ୍କାଙ୍କ ଫ୍ୟାନ୍ସ ଏହି ଖୁସି ଖବର ଶୁଣିବା ପାଇଁ ବହୁତ ଉତ୍ସାହ ଥିବା ଦେଖାଦେଇଛି। Bureau report, Metro TV Odisha.
Smart Window Systems ର UPVC Windows and Doors ପାଞ୍ଚଟି ରାଜ୍ୟରେ 500ରୁ ଅଧିକ ଘରକୁ ୱେଦର ରେଜିଷ୍ଟାନ୍ସ, ହାଇ ସିକ୍ୟୁରିଟି ଏବଂ ସାଉଣ୍ଡ ଇନ୍ସୁଲେସନ ସମସ୍ୟାର ସମାଧାନ ଦେଇ ଏବେ ପୂର୍ବ ଭାରତରେ ବିଶେଷ ଖ୍ୟାତି ଅର୍ଜନ କରିଛି। Smart Window System, a leading UPVC doors and windows company of Eastern India. For business inquiry, contact 9583532222.